ଭଦ୍ରକର 23ତମ ପୁସ୍ତକ ମେଳାରେ ଯୋଗଦାନ କରି ସମଗ୍ର ଭଦ୍ରକବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଜାଣିଛନ୍ତି, ପୁସ୍ତକ ହେଉଛି ଜୀବନ, ଜୀବନ ହେଉଛି ପୁସ୍ତକ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନଙ୍କ ଜରିଆରେ ପୁସ୍ତକ ମେଳା ଆସନ୍ତୁ, ବହି ଦେଖନ୍ତୁ, ପଢ଼ନ୍ତୁ, ଉପଭୋଗ କରନ୍ତୁ ଏବଂ ତା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ଯୋଡ଼ା ହେଇଛି, ସେଥିରେ ମଧ୍ୟ ସାମିଲ ହୁଅନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଆଗାମୀ ନବବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯୁବପିଢ଼ିଙ୍କୁ ତ ଆପଣ ଶୁଣିଥିଲେ, ବକ୍ତବ୍ୟରେ ମୁଁ କହିଥିଲି, ଯେହେତୁ ବର୍ତ୍ତମାନର ଯୁଗ ହେଉଛି ଇନଫର୍ମେସନ୍ କମ୍ୟୁନିକେସନ୍ ଆଣ୍ଡ ଟେକ୍ନୋଲୋଜି, ସୂଚନା ପ୍ରଯୁକ୍ତି ବିଦ୍ୟା। ତେଣୁ ପିଲାମାନେ ସବୁବେଳେ ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟ୍ ରଖୁଛନ୍ତି। ଅନ୍ତତଃ ପିଲାମାନଙ୍କୁ ନିବେଦନ କରିବି ଯେ ସେମାନେ ବହି ପଢ଼ନ୍ତୁ, ନିଜ ମାତୃଭାଷାରେ, ନିଜ ମାତୃଭୂମିକୁ ଭଲ ପାଆନ୍ତୁ, ନିଜ ମାଆକୁ ଭଲ ପାଆନ୍ତୁ, ନିଜ ମାଟିକି ଭଲ ପାଆନ୍ତୁ ଏବଂ ସାହିତ୍ୟକୁ ସମୃଦ୍ଧି କରିବା ପାଇଁ ସେମାନେ ଆପ୍ରାଣ ଚେଷ୍ଟା କରନ୍ତୁ।
ତା କାରଣ ହେଉଛି ଆମେମାନେ। କାରଣ ପୁସ୍ତକ ପ୍ରତି ଯେଉଁ କମୁଛି, ପିଲାଟିଏ କାନ୍ଦିଲେ ମା' ମାନେ ମୋବାଇଲଟେ ଧରେଇ ଦେଉଛନ୍ତି। ମୋର ଛୋଟ ନାତୁଣୀଟିଏ ଅଛି, 24 ଘଣ୍ଟା ସେ ମୋବାଇଲଟା ଧରିକି ବସୁଛି, ମୋବାଇଲଟା ତା କାନ୍ଦ ବନ୍ଦ କରୁଛି। କିନ୍ତୁ ସେଇ ତାର ବିକଳ୍ପ ଭାବେ ଯଦି ପ୍ରତ୍ୟେକ ମା' ତାକୁ ବହିଟିଏ ଧରେଇ ଦିଅନ୍ତା, ଛୋଟ ବହିଟିଏ, ଛବି ଥିବା ବହିଟିଏ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ମୋବାଇଲ ପ୍ରତି ଯେଉଁ ସମୟ ସେମାନେ ଦେଉଛନ୍ତି, ଯେତିକି ସମୟ ଦେଉଛନ୍ତି, ସେଥିରୁ ଅନେକ ସମୟ କମେଇକି ସେମାନେ ବହି ପଢ଼ନ୍ତେ। ବାପା ମା' ଏବଂ ଘରର ଅଭିଭାବକମାନେ ହେଉଛନ୍ତି ପ୍ରଥମ ଦାୟିତ୍ୱ ତାଙ୍କର ଯେ ସେମାନଙ୍କର ପିଲାମାନେ ବା ତାଙ୍କର ପରିବାରରେ କେମିତି ଗୋଟେ ପାଠ ପଢ଼ାର ସଂସ୍କୃତି, ବହି ପଢ଼ାର ସଂସ୍କୃତି ଆସିବ। ଆମେ ସବୁ ଯେତେବେଳେ ପିଲା ଥିଲୁ, ଆମର ବାପା ମାଆଙ୍କ ଠାରୁ ଆମେ ଶିଖିଥିଲୁ ବହି ପଢ଼ିବାର ସଂସ୍କୃତି ବା ବହି ପଢ଼ିବାର ଅଭ୍ୟାସ। ସେଇ ଅଭ୍ୟାସଟା ଧୀରେ ଧୀରେ ବଦଳି ଯାଇଛି। ବାପା ମା' ମାନେ ଆଜି କର୍ମଜୀବୀ, ଚାକିରି କରୁଛନ୍ତି, ତାଙ୍କର ପରିବାର ପ୍ରତି ସମୟ ନାହିଁ କି ପିଲାମାନଙ୍କର ମଧ୍ୟ ସେଥିପ୍ରତି ଆଗ୍ରହ ନାହିଁ ବହି ପଢ଼ିବା ପାଇଁ। ତେଣୁ ଇଏ ଗୋଟେ ଅତି ବିପଜ୍ଜନକ ଅବସ୍ଥା ଦେଶରେ ହେଇଛି, ସବୁଆଡ଼େ ହେଇଛି, ପୃଥିବୀ ସାରା ହେଇଛି। ତେଣୁ ଏ ପୁସ୍ତକ ମେଳା ଯେଉଁ ହେଉଛି, ସେ ପୁସ୍ତକ ମେଳା ନିଶ୍ଚିତ ଭାବରେ ଟିକେ ଲୋକମାନଙ୍କୁ, ଯେଉଁମାନେ ମୋବାଇଲ ମନା, ଇଣ୍ଟରନେଟ୍ ମନା ହେଇଛନ୍ତି, ତାଙ୍କୁ ପ୍ରଥମେ ପୁସ୍ତକ ଆଡ଼କୁ ସେ ଆକର୍ଷିତ କରିବ। ତେଣୁ ଭଦ୍ରକରେ ଗୋଟେ ଛୋଟ ସହର ହେଲେ ବି ଏଠି ଯେଉଁ ପୁସ୍ତକ ମେଳା ଆୟୋଜନ କରାଯାଉଛି, ମୁଁ ଧନ୍ୟବାଦ ଦେବି। ଭଦ୍ରକ ହେଉଛି ସଂସ୍କୃତିର ଭୂମି। ଏ ସଂସ୍କୃତିର ଭୂମିରେ ଗୋଟେ ଯେଉଁ ପଢ଼ିବାର ଗୋଟେ ପରିବେଶ ତିଆରି କରାଯାଇପାରିବ ଏବଂ ଲୋକମାନଙ୍କୁ ଆକୃଷ୍ଟ କରାଯାଇପାରିବ ବହି ପ୍ରତି, ତାହେଲେ ଏ ଉଦ୍ୟମ ନିଶ୍ଚିତ ଭାବରେ ଭବିଷ୍ୟତରେ ଫଳପ୍ରଦ ହେବ।